ନମସ୍କାର, ମୁଁ ମୌସୁମୀ ସ୍ୱାଗତ କରୁଛି ଆପଣମାନଙ୍କୁ ସତ୍ୟ ଡେଭୋସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଜାଣିବା ଗୀତା ବିଷୟରେ 10 ଗୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ଚାଲନ୍ତୁ ଆରମ୍ଭ କରିବା। ବ୍ରହ୍ମାଙ୍କର ଅନ୍ୟ ଏକ ଜଣାଶୁଣା ନାମ କ'ଣ? ଏହାର ଉତ୍ତର ହେଉଛି ପିତାମହ। ବ୍ରହ୍ମା ଦୈହିକ ଜ୍ଞାନ କାହାରୁ ପ୍ରାପ୍ତ ହୋଇଥିଲେ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କ ଠାରୁ। ଏ ବିଶ୍ୱ ବ୍ରହ୍ମାଣ୍ଡର ପିତାମହ ପିତାମାତା କିଏ? ଏହାର ଉତ୍ତର ହେଉଛି ଶ୍ରୀକୃଷ୍ଣ। ବ୍ରହ୍ମାଙ୍କର ଏକ କଳ୍ପ କହିଲେ କ'ଣ ବୁଝ? ଏହାର ଉତ୍ତର ହେଉଛି ଏକ କଳ୍ପ ବ୍ରହ୍ମାଙ୍କର ଗୋଟିଏ ଦିନ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ ଚକ୍ରକ୍ରମରେ କେତେ ଥର ଗତି କଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହୁଏ? ଏହାର ଉତ୍ତର ହେଉଛି 1000 ଥର। ଦେବତାମାନଙ୍କର ସହସ୍ର ଯୁଗ ବ୍ରହ୍ମାଙ୍କର କେତେ ସମୟ? ଏହାର ଉତ୍ତର ହେଉଛି ମାତ୍ର ଏକ ଦିବସ। ଦେବତାମାନଙ୍କର ଏକ ବର୍ଷ ପାଇଁ ମନୁଷ୍ୟମାନେ କେତେ ବର୍ଷ ଅପେକ୍ଷା କରନ୍ତି? ଏହାର ଉତ୍ତର ହେଉଛି 360 ବର୍ଷ। ଦେବତାମାନଙ୍କର କେତେ ବର୍ଷରେ ଗୋଟିଏ ଯୁଗ ହୁଏ? ଏହାର ଉତ୍ତର ହେଉଛି 43,20,000 ବର୍ଷ। ଦେବତାମାନଙ୍କର ଗୋଟିଏ ଯୁଗ ମନୁଷ୍ୟମାନଙ୍କର କେତେ ଯୁଗ ସହିତ ସମାନ? ଏହାର ଉତ୍ତର ହେଉଛି 4 ଯୁଗ ସହିତ ସମାନ। ପୁରାଣ ବର୍ଣ୍ଣନା ଅନୁସାରେ ସତ୍ୟଯୁଗର ପରମାୟୁ କେତେ ଥିଲା? ଏହାର ଉତ୍ତର ହେଉଛି 17,28,000 ବର୍ଷ।